ନମସ୍କାର, ଆସନ୍ତୁ ଜାଣିବା ଆମ କେନ୍ଦ୍ର ସହ ଜଡ଼ିତ କୃଷି ଆନ୍ଦୋଳନ ସମ୍ପର୍କରେ। ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନକୁ ସମର୍ଥନ କରି ସଂକଳ୍ପ ଘୋଷଣା କରାଗଲା। ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ କୃଷକ ବିରୋଧୀ ଏବଂ କର୍ପୋରେଟ୍ ସପକ୍ଷବାଦୀ ତିନୋଟି କୃଷକ ଆଇନକୁ ରଦ୍ଦ କରିବା ଦାବିରେ ସଂକଳ୍ପ ଘୋଷଣା କରାଯାଇଅଛି। ଅଖିଳ ଭାରତ କୃଷକ ସଂଘର ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂକଳ୍ପ ଘୋଷଣା କରାଯାଇଛି। ଏହି ସଂକଳ୍ପରେ ଭାରତ ବର୍ଷର ଲୋକେ ବ୍ରିଟିଶ ଶାସନ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହଟାଇଛନ୍ତି। ମୋଦି ସରକାରଙ୍କ ଆଦାନୀ ଆମ୍ବାନୀ ରାଜ ହଟାଇବା ପାଇଁ ସାରା ଦେଶର କୃଷକମାନେ ଏକାଠି ହୋଇଛନ୍ତି। ବିଜେପି ବ୍ୟତୀତ ସମଗ୍ର ଦେଶବାସୀ, ଶ୍ରମଜୀବୀ ଜନତା କୃଷକମାନଙ୍କ ଐତିହାସିକ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ସମର୍ଥନ ଜଣାଇଅଛନ୍ତି। ଏହାର ଆହ୍ୱାନ ହେଉଛି ସମସ୍ତ ଶକ୍ତି ଦେଇ କୃଷକ ବିରୋଧୀ ଏବଂ କର୍ପୋରେଟ୍ ସପକ୍ଷବାଦୀ ତିନୋଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ସବୁ ସ୍ତରର ବ୍ୟାପକ ଏକତା ଏବଂ ବଳିଷ୍ଠ ଆନ୍ଦୋଳନ ଗଢ଼ି ତୋଳିବା। ଏମ୍.ଏସ୍. ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ ଫସଲ ପାଇଁ ମୋଟ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣକୁ ହିସାବ କରି ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିବା ଏବଂ ଫସଲର ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ ଆଇନ ପ୍ରଣୟନ କରିବା ନିମନ୍ତେ ଆନ୍ଦୋଳନକୁ ଜୋରଦାର କରିବା। ଏହି ପୃଷ୍ଠଭୂମିରେ ଓଡ଼ିଶାରେ କୃଷକ, ଶ୍ରମଜୀବୀ, ଆଦିବାସୀ, ଦଳିତ, ମହିଳା, ଯୁବଛାତ୍ର, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଏକାଠି ହୋଇ ଏକ ପ୍ରଭାବଶାଳୀ କୃଷକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦିଆଯାଉଅଛି। ଆଦାନୀ ଆମ୍ବାନୀ ଭଳି କର୍ପୋରେଟମାନଙ୍କୁ କୃଷି କ୍ଷେତ୍ରରୁ ହଟାଇବା, ଏହି ଦୁଇ କମ୍ପାନୀର ସମସ୍ତ ସାମଗ୍ରୀ, ପେଟ୍ରୋଲ ପମ୍ପ ଏବଂ ସପିଂ ମଲ୍ ଗୁଡ଼ିକ ବର୍ଜନ କରିବା, ଆମ ଦେଶର ଅନ୍ନଦାତା କୃଷକମାନଙ୍କୁ ବଞ୍ଚାଇବା ଏବଂ ଦେଶ ତଥା ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ସମର୍ପିତ ଭାବେ ସଂକଳ୍ପ ନେବା ପାଇଁ ନୂଆ ବର୍ଷରେ ଏହା ଆହ୍ୱାନ ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ସଂକଳ୍ପପତ୍ର ପାଠ କରି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ।
ଦେଖନ୍ତୁ, ଆପଣମାନେ ସୋଶାଲ ମିଡ଼ିଆ ଦେଖନ୍ତୁ, ଏନଡିଟିଭି ଦେଖନ୍ତୁ, ସ୍ପଷ୍ଟ ଭାବରେ ଉତ୍ତରପ୍ରଦେଶରେ ଦର କମିଲା କାହିଁକି ନା ମୋଦିଙ୍କ ନିଷ୍ପତ୍ତିକୁ ଯୋଗୀ ପ୍ରଥମେ କାର୍ଯ୍ୟକାରୀ କଲେ। ତାଙ୍କର ବଡ଼ ଭକ୍ତ। ଚାଷୀ ଯୋଉ ଦରରେ ବିକ୍ରି କରୁଥିଲା, ତାଠୁ ଅଧା ଦରକୁ ପଳେଇ ଆସିଲା। ଆମେ ଦେଖିଲେ ଓଡ଼ିଶାରେ ସରକାରୀ ଦର।
ସ୍ୱାମୀନାଥନ କମିଶନଙ୍କ
ଏମ୍.ଏସ୍. ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ
ସୁପାରିଶ ଅନୁସାରେ ଫସଲର ମୋଟ ଉତ୍ପାଦନର
ଫସଲର ମୋଟ ଉତ୍ପାଦନର
ଖର୍ଚ୍ଚର ଦେଢ଼ ଗୁଣା ହିସାବ
ଖର୍ଚ୍ଚର ଦେଢ଼ ଗୁଣା
ଦେଢ଼ ଗୁଣା ହିସାବ କରି
ସମସ୍ତ କୃଷିଜାତ ଦ୍ରବ୍ୟର
ସମସ୍ତ କୃଷିଜାତ ଦ୍ରବ୍ୟର
ସର୍ବନିମ୍ନ ସହାୟକ ମୂଲ୍ୟ
ସର୍ବନିମ୍ନ ସହାୟକ ମୂଲ୍ୟ
ଏମ୍ଏସ୍ପି ଘୋଷଣା କରିବା
ଏମ୍ଏସ୍ପି ଘୋଷଣା କରିବା
ଏବଂ ଫସଲର ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ
ଏବଂ ଫସଲର ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ ଆଇନ ପ୍ରଣୟନ କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିବା।
ଆଇନ ପ୍ରଣୟନ କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିବା। ବନ୍ଧୁଗଣ,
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 ଆସନ୍ତୁ।
ଆସନ୍ତୁ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।